ଜମ୍ମୁ କାଶ୍ମୀର ପୁଲୱାମାରେ ପୁଣି ଆତଙ୍କୀ ଯବାନ ମୁହାଁମୁହିଁ। ଗୁଳି ବିନିମୟରେ ମେଜରଙ୍କ ସମେତ 4 ଯବାନ ଶହୀଦ। ଏବେ ବି ଗୁଳି ବିନିମୟ ଜାରି। ଇଲାକାରେ ଜୈଶ ଏ ମହମ୍ମଦର 2 ଜଣ ଆତଙ୍କୀ ଲୁଚିଥିବା ସୂଚନା। ପୁଲୱାମା ଆତଙ୍କବାଦୀ ଆକ୍ରମଣର ପ୍ରତିବାଦ, ଶହୀଦକୁ ସମ୍ମାନ ଜଣାଇ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ଦେଶବ୍ୟାପୀ ଦୋକାନ ବଜାର ବନ୍ଦ। ଆଜି ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବୌଦ୍ଧ ଓ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ 970 କୋଟି ଟଙ୍କା ବ୍ୟୟରେ 130ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କୁଲଭୂଷଣ ମାମଲା ଅନ୍ତର୍ଜାତୀୟ ଅଦାଲତରେ ଆଜିଠାରୁ ଆରମ୍ଭ ହେବ ସାର୍ବଜନିକ ଶୁଣାଣି। ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିବା ହରିଶ ସାଲଭେ ଆଜି ଉପସ୍ଥାପନ କରିପାରନ୍ତି ଦଲିଲ। ଏବଂ ଆଜିଠୁ ଢେଙ୍କାନାଳରେ ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳା, ଚଳଚଞ୍ଚଳ ମହିମା ଗାଦି। ଜମିଛି ସାଧୁ ସନ୍ଥଙ୍କ ସହ ଶ୍ରଦ୍ଧାଳୁଙ୍କ ଭିଡ଼। ମୁଖ୍ୟ ଗାଦି ମନ୍ଦିରରେ ଆଜି ସନ୍ଧ୍ୟା 5ଟା 15 ମିନିଟ୍ରେ ହେବ ଝାଡ଼ଦୀପ ପ୍ରଜ୍ୱଳିତ।